ସପ୍ରେମ ସାଇରାମ। ଆଜି ଆମେ 11ତମ ସାଇ ସତ୍ ଚରିତ ପାରାୟଣ କାର୍ଯ୍ୟକ୍ରମ ପାଇଁ ଏକତ୍ରିତ ହୋଇଛୁ। ଇଏ ଜାନୁଆରୀ 2025, ଜାନୁଆରୀ 22 ତାରିଖ ଦିନ ପାଲିଙ୍କି ଯାତ୍ରା, 23 ତାରିଖ ଦିନ 11ତମ ପାରାୟଣ ଅନୁଷ୍ଠିତ ହେବ ଏବଂ ପୂର୍ବ ବର୍ଷ ଭଳି ଯେମିତି କାର୍ଯ୍ୟକ୍ରମ ହେଉଥିଲା ସେମିତି ଏହି କାର୍ଯ୍ୟକ୍ରମ ହେବ ବୋଲି ସମସ୍ତଙ୍କ ସମ୍ମତି ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ସହଯୋଗ କରିବେ ଏଥିରେ ସମ୍ମତି ପ୍ରକାଶ କରୁଛନ୍ତି। ଆଉ ଇଏ ହିଁ ମୋର ସୂଚନା ସମସ୍ତଙ୍କ ପାଇଁ।
ସାଇରାମ। ମୁଁ ବ୍ରଜକିଶୋର ମହାନ୍ତି। ଆମର ସାଇ ପାରାୟଣ ଅନୁଷ୍ଠାନ ମୁଁ ଜଣେ ସଦସ୍ୟ। ଆଜି ଆମର 11ତମ ପାରାୟଣ, ଏକଦିବସୀୟ ପାରାୟଣର ଆଜି ପ୍ରଥମ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ସମସ୍ତେ ଭାଇମାନେ ବହୁତ ଯୋଗ ଦେଇଥିଲେ। କିଛି ଭାଇମାନଙ୍କ ବ୍ୟସ୍ତତା ଭିତରେ ଆସିପାରିନଥିଲେ ଏବଂ ଆଜି ଯାହା କଥାବାର୍ତ୍ତା ହେଲୁ, 23 ତାରିଖ, 22 ତାରିଖ ହେଉଛି ଆମର ପାଲିଙ୍କି ଶୋଭାଯାତ୍ରା, ଜାନୁଆରୀ 22, 23 ତାରିଖ ହେଉଛି ବାବାଙ୍କର ଏକଦିବସୀୟ ପାରାୟଣ। ସେଥିପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ହେଲା ଏବଂ କେମିତି ଶୃଙ୍ଖଳିତ ଭାବରେ ହେବ ଏବଂ ସରସ ସୁନ୍ଦର କେମିତି ହେବ, ଏହା ଆଜି ଆଲୋଚନା ହେଲା ଏବଂ ଦ୍ୱିତୀୟ ବୈଠକରେ ଆଉ କିଛି ଆଲୋଚନା ମଧ୍ୟ ରହିବ। ସେଥିପାଇଁ ସାଇ ସଚରିତ୍ର ପାରାୟଣ ଅନୁଷ୍ଠାନ ତରଫରୁ ସମସ୍ତ ଭକ୍ତମାନଙ୍କୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଜରିଆରେ ଆମେମାନେ କହୁଛୁ, ଆପଣମାନେ ଆସିକି ଯୋଗଦାନ ଦିଅନ୍ତୁ, ବାବାଙ୍କର ଆଶିଷ ଲାଭ କରନ୍ତୁ। ସାଇରାମ।